ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମେରୁ ଉତ୍ସବ ପାଳନ ବେଳେ ଚାଲିଗଲା ଜୀବନ। ମେରୁ ଉତ୍ସବ ପାଳନ ବେଳେ ଚାଲିଯାଇଛି ଜୀବନ। ଢେଲା ପଥର ମାଡ଼ରେ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ରେ। ବିଭିନ୍ନ ଗାଁରୁ ଶୋଭାଯାତ୍ରା ବାହାରୁଥିବା ବେଳେ ଦେଉଳପଲ୍ଲୀ ଏବଂ ଦୁର୍ଗାପ୍ରସାଦ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା। ପରସ୍ପର ଗାଁ ମଧ୍ୟରେ ହୋଇଥିବା ଢେଲାମାଡ଼ ଏବଂ ଏଥିରେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ାଙ୍କ ମୃତ୍ୟୁ ଘଟିଛି। ଦେଉଳପଲ୍ଲୀ ଗାଁରୁ ତାଙ୍କର ମୃତଦେହଟି ଉଦ୍ଧାର କରାଯାଇଛି। ସେପରି 8 ଜଣରୁ ଅଧିକ ଜଣକ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ମଧ୍ୟ ଗିରଫ କରି ଅଟକ ରଖିଛି। ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷ ପାଳନ ଅବସରରେ ନବପଞ୍ଜିକା ଶୁଭାରମ୍ଭ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ପାଳନରେ ନବପଞ୍ଜିକା ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ରାଣୀବିହାର ସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହ ମନ୍ଦିର ପ୍ରାଙ୍ଗଣରେ ସୌର ବ୍ରହ୍ମାଣ୍ଡ ପରିଷଦ ଏବଂ ଓଡ଼ିଶା ପକ୍ଷରୁ ନବପଞ୍ଜିକା ଶୁଭାରମ୍ଭ ଏବଂ ରାଷ୍ଟ୍ରଫଳ ସମ୍ପର୍କିତ ଏକ ସମ୍ପର୍କିତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବର୍ଷାର ସମ୍ଭାବନା ଯୋଗୁଁ ମଧ୍ୟ ଖୁବ୍ ଭଲ ରହୁଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ମୋଦିଙ୍କ ଯୋଜନାଗୁଡ଼ିକର ଅଧିକ ପ୍ରାସଙ୍ଗିକତା ଥିଲା, ଏହା କହିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତାହାକୁ ନେଇ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲାକୁ ଦ୍ୱିତୀୟ ଦିନ ଗସ୍ତ ଅବସରରେ ବଜରଙ୍ଗ ବ୍ଲକର ଦାନିତୋଟାଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଥିଲେ। କର୍ମକର୍ତ୍ତାମାନଙ୍କୁ ମୋଦିଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସେ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ହାଇ ପ୍ରୋଫାଇଲ ନସେଡ଼ିଙ୍କୁ କରାଯାଇଥାନ୍ତା ବିକ୍ରି। ଦିଲ୍ଲୀ, ମୁମ୍ବାଇ ଏବଂ ଆଉ ଏବେ ଭୁବନେଶ୍ୱରରେ ବ୍ରାଉନସୁଗର ଜାଲରେ ରାଜଧାନୀ ଛନ୍ଦି ହୋଇପଡ଼ିଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱର କୋକେନ୍ ଜବତ ହୋଇଛି। ଜବତ 202 ଗ୍ରାମ କୋକେନ୍ର ମୂଲ୍ୟ 1.5 କୋଟିରୁ ଅଧିକ ହେବ ବୋଲି ଆନୁମାନିକ ଜଣାପଡ଼ୁଛି। ଜାଲିଅର ଛକରେ ଡିଲ୍ ପାଇଁ ଅପେକ୍ଷା କରୁଥିବା ରବି ସିଂ ଏବଂ ସନ୍ନି କୁମାରକୁ ଗିରଫ କରିଛନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ପରବର୍ତ୍ତୀ ଖବର, 14 ଏବଂ 20 ଏପ୍ରିଲ ପର୍ଯ୍ୟନ୍ତ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ। ଆଜି ଜାତୀୟ ଅଗ୍ନିଶମ ଶହୀଦ ଦିବସ। ଏହି ଅବସରରେ ପ୍ରତିବର୍ଷ ପରି ଅଗ୍ନିଶମ ବିଭାଗ ପକ୍ଷରୁ 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। 1944 ମସିହାରେ ଏପ୍ରିଲ 14 ତାରିଖ ଦିନ ବମ୍ବେରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ ଅନେକ ଧନଜୀବନ ନଷ୍ଟ ହୋଇଯାଇଥିଲା। ଏହି ଦୁର୍ଘଟଣା ଶହୀଦଙ୍କ ସ୍ମୃତିରେ ପ୍ରତିବର୍ଷ ଜାତୀୟ ଶହୀଦ ଦିବସ ସହିତ ଶହୀଦ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାରିପଦା ଅଗ୍ନିଶମ ବାହିନୀ ପକ୍ଷରୁ ଆଜି ପତାକା ଉତ୍ତୋଳନ କରାଯିବା ସହିତ ଏକ ସଚେତନତା ରଥ ବାରିପଦା ସହରର ପରିକ୍ରମା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାତି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷାର ଆକଳନ। ତାତି ଭିତରେ ଆଶ୍ୱସ୍ତିକର କଥା, ଏଥର ସ୍ୱାଭାବିକ ହେବ ମୌସୁମୀ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ଆକଳନ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ନେଇ ଆଇଏମଡି କରିଛି ପୂର୍ବାନୁମାନ। ଚଳିତ ବର୍ଷ 96%ରୁ 104% ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 99% ବର୍ଷା ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ରାଜ୍ୟରେ ଯେଉଁଭଳି ଭାବରେ ଖରା ହେଉଛି, ଧନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଏପ୍ରିଲ ମାସରେ ଏଭଳି ଖରା ହେଉଥିବା ବେଳେ ମେ ମାସରେ ଆହୁରି ଅଧିକ ଏହା ତାତି ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, 38 ବର୍ଷରେ ବିଜୁଳିର ଚାହିଦା ସର୍ବାଧିକ, ଗଚ୍ଛିତ କୋଇଲା 9 ବର୍ଷରେ ସର୍ବନିମ୍ନ। ଦେଶରେ କୋଇଲାର ଉତ୍କୃଷ୍ଟ ଅଭାବ ଯୋଗୁଁ ଶକ୍ତି କ୍ଷେତ୍ରରେ ବିଭ୍ରାଟ ଦେଖିବାକୁ ମିଳିଛି। ଚାହିଦା ମୁତାବକ ମିଳୁନାହିଁ ବିଜୁଳି। ଖରାଦିନେ ବିଜୁଳିର ଚାହିଦା ବୃଦ୍ଧି ସାଙ୍ଗକୁ କୋଇଲା ଉତ୍ପାଦନ ଏବଂ ପରିବହନ ସମସ୍ୟା ଯୋଗୁଁ କମୁଛି ବିଜୁଳି ଉତ୍ପାଦନ। ତାପଜ ବିଦ୍ୟୁତ ସାଙ୍ଗକୁ ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ କମିବାରେ ଲାଗୁଛି। 10ଟି ରାଜ୍ୟରେ ଆରମ୍ଭ ହେଉଛି ପାୱାର କଟ୍। 38 ବର୍ଷରେ ବିଜୁଳିର ଚାହିଦା ସର୍ବାଧିକ ହେଉଥିବା ବେଳେ ଗଚ୍ଛିତ କୋଇଲା 9 ବର୍ଷରେ ସର୍ବନିମ୍ନ ରହିଛି। ତୁରନ୍ତ ମିଳିତ ଉଦ୍ୟମ ନହେଲେ ରାଜ୍ୟ ତଥା ଦେଶରେ ଏହି ସମସ୍ୟା ଦ୍ୱିଗୁଣିତ ହେବା ନେଇ ସମ୍ଭାବନା ମଧ୍ୟ ଦେଖାଦେଉଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ରହିବନି କୁପୋଷଣ, ସାରା ଜିଲ୍ଲାକୁ ସମ୍ପ୍ରସାରିତ ହେବ ସୋପାନ। ରାଜ୍ୟର 22ଟି ଜିଲ୍ଲାର 125ଟି ଦୁର୍ଗମ ବ୍ଲକରେ ଶିଶୁ, କିଶୋରୀ, ବାଳିକା, ଗର୍ଭବତୀ ଏବଂ ପ୍ରସୂତି ମାଙ୍କ ତ୍ୱରାନ୍ୱିତ ପୋଷଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୋପାନ କାର୍ଯ୍ୟକ୍ରମ। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳକୁ ଏହି କାର୍ଯ୍ୟକ୍ରମର ସମ୍ପ୍ରସାରଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 7ଟି ବ୍ଲକକୁ ସୋପାନ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ସାମିଲ କରିଛନ୍ତି। ତେବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଉପଯୋଗ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହି ବିଶେଷ ପୋଷଣ କାର୍ଯ୍ୟକ୍ରମକୁ ଜିଲ୍ଲାର ସମସ୍ତ 17ଟି ବ୍ଲକ ଏବଂ 4ଟି ପୌରାଞ୍ଚଳକୁ ମଧ୍ୟ ସମ୍ପ୍ରସାରିତ କରିଛନ୍ତି। ପରବର୍ତ୍ତୀ ଖବର, ଜୁନରେ ଆସିବ ମୌସୁମୀ, 99% ବର୍ଷା ନେଇ ସମ୍ଭାବନା। ଏ ବର୍ଷ ମଧ୍ୟ ଦେଶରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଲଗାତାର ତୃତୀୟ ବର୍ଷ ପାଇଁ ମୌସୁମୀ ସ୍ୱାଭାବିକ ରହୁଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବ ବୋଲି ବିଭାଗ ସ୍ପଷ୍ଟ କରିଛି। ଜୁନ୍ ପହିଲା କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଣେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ 18ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ଏହି ବର୍ଷା ସ୍ୱାଭାବିକ ହେବ ଏବଂ ମୌସୁମୀ ଜୁନରୁ ସେପ୍ଟେମ୍ବର ମଧ୍ୟରେ 99% ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁରୁଷ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ 29 ଯାଏଁ ଖେଳାଯିବ ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ। ନିର୍ମାଣ ସରିଲେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ହେବ ଭାରତର ବୃହତ ହକି ଷ୍ଟାଡିୟମ। ଓଡ଼ିଶାରେ ତୃତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ପୂର୍ବରୁ 2018 ମସିହାରେ ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇଥିଲା। ସେଥିରେ ବେଲଜିୟମ ମଧ୍ୟ ଚମ୍ପିଆନ ହୋଇଥିଲା। ପରବର୍ତ୍ତୀ ଖବର, କର୍ଫ୍ୟୁ ଲଗାଇଛି ଖରା, ସୁବର୍ଣ୍ଣପୁର ସହର ଖାଁ ଖାଁ। ତତଲା କଢ଼େଇରେ ଭାଜି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଗତ 2 ସପ୍ତାହ ହେଲା ପାରଦ ଉପରମୁହାଁ ହୋଇଛି। ଦିନବେଳେ ତାପମାତ୍ରା 42 ଡିଗ୍ରୀ ମଧ୍ୟ ପାର କରିଛି। ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକମାନେ। ଦିନ 10ଟାରୁ ସହରରେ ଅଘୋଷିତ କର୍ଫ୍ୟୁ ଜାରି ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ ମଧ୍ୟ ଜାରି ସାଙ୍ଗକୁ ସୁବର୍ଣ୍ଣପୁର ସହର ଖାଁ ଖାଁ ଲାଗୁଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ ଧନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଉଛି। ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ପାର କରିଥିବା ବେଳେ ଅସହ୍ୟ ଗୁଳୁଗୁଳି ପାଇଁ ଦିନବେଳା ସହର ଶୂନଶାନ ହୋଇଯାଉଛି। ସକାଳ 11ଟାରୁ ସଞ୍ଜ 6ଟା ଯାଏଁ ଅତି ଜରୁରୀ କାମ ନଥିଲେ ଘରୁ ବାହାରିବାକୁ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ବିକାଶର ନୂତନ ଇତିହାସ ଯୋଡ଼ି ହେବାକୁ ଯାଉଛି। ଉପାନ୍ତ ଜିଲ୍ଲାରେ ମିଳିବ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆସନ୍ତା ଦିନରୁ ସେବା ଆରମ୍ଭ ହେଉଥିବା ନେଇ ଏ ପର୍ଯ୍ୟାୟ ପଞ୍ଜୀକରଣ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। ନବରଙ୍ଗପୁର ଇତିହାସରେ ନୂତନ ଅଧ୍ୟାୟ ଯୋଡ଼ି ହେଉଛି। ଉପାନ୍ତରେ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି, ମାଲକାନଗିରି ଏବଂ ନୂଆପଡ଼ା ପରେ ଏବେ ନବରଙ୍ଗପୁରର ପାଳି ରହିଛି। ଦୁର୍ଗମ ଅଞ୍ଚଳ ଉନ୍ନତ ରୋଗୀ କଲ୍ୟାଣ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ମଧ୍ୟ ଯାଉଛନ୍ତି। ପରବର୍ତ୍ତୀ ଖବର, ନିରଞ୍ଜନ କହିଲେ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ହେବାର ଆବଶ୍ୟକ। ଓଡ଼ିଶା କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ଜୋର ଧରିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ପ୍ରତି 2-3 ବର୍ଷ କଂଗ୍ରେସରେ ପରିବର୍ତ୍ତନ ହୋଇଥାଏ। ଏପରି ପରିବର୍ତ୍ତନ ହେବା ମଧ୍ୟ ଆବଶ୍ୟକ ରହିଛି। 2019ରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ। ତେଣୁ ପରବର୍ତ୍ତୀ ଦାୟିତ୍ୱ କାହାକୁ ଦିଆଯିବ ତାହାକୁ ନେଇ ଏଆଇସି ମଧ୍ୟ ନିର୍ଣ୍ଣୟ ନେବ ବୋଲି କହିଛନ୍ତି। ତେବେ ଯେତେ ଶୀଘ୍ର ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ, ଦଳ ପାଇଁ ସେତେ ଭଲ ରହିବ ବୋଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସିନେମା ହଲରେ କେଜିଏଫ୍ 2 10,000 ସ୍କ୍ରିନ୍ରେ ରିଲିଜ୍। ସବୁଠି କେଜିଏଫ୍ କ୍ରେଜ୍। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର 2। ବିଶ୍ୱର 10,000 ସ୍କ୍ରିନିଂରେ ରିଲିଜ୍ ହୋଇଛି ଫିଲ୍ମ। ପାଞ୍ଚଟି ଭାଷା ହିନ୍ଦୀ, କନ୍ନଡ଼, ତାମିଲ, ତେଲୁଗୁ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହୋଇଛି ଫିଲ୍ମ। ଫିଲ୍ମ ଦେଖିବାକୁ ଲୋକଙ୍କ ମଧ୍ୟରେ ଦେଖାଯାଉଛି ଭରପୁର ଉତ୍ସାହ। ରିଲିଜ୍ ପୂର୍ବରୁ ହିଁ ଆଡଭାନ୍ସ ବୁକିଂରେ ନୂତନ ରେକର୍ଡ କରିସାରିଛି କେଜିଏଫ୍ 2। ଆଡଭାନ୍ସ ବୁକିଂରେ କୋଟି କୋଟି ଟଙ୍କା ଆୟ ହୋଇଛି। ଫିଲ୍ମର ହିନ୍ଦୀ ସଂସ୍କରଣ ପାଇଁ 11 କୋଟିରୁ ଅଧିକ ଟଙ୍କାର ଆଡଭାନ୍ସ ମଧ୍ୟ ବୁକ୍ ହୋଇଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ଭିକେ ପାଣ୍ଡିଆନ ନୀଳମାଧବଙ୍କୁ କଲେ ଦର୍ଶନ। 5ଟି ସଚିବ ଭିକେ ପାଣ୍ଡିଆନ ନୟାଗଡ଼ ଗସ୍ତରେ ରହିଛନ୍ତି। ନୟାଗଡ଼ର ପ୍ରସିଦ୍ଧ ନୀଳମାଧବ ମନ୍ଦିରରେ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ କଣ୍ଟିଲୋ ନୀଳମାଧବ ପୀଠର କିଭଳି ଉନ୍ନତିକରଣ ହୋଇପାରିବ, ତାହାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଗସ୍ତ ସମୟରେ ନୟାଗଡ଼ ଜିଲ୍ଲା ପୁଟୁମୁଡୁ ଏବଂ ଖଣ୍ଡପଡ଼ାର ବିଡିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଏଠାରେ ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରରେ ପୂଜକମାନେ 5ଟି ସଚିବମାନଙ୍କୁ ସମାଗତ ଭାବେ କରିବା ସହିତ ମନ୍ଦିର ଭିତରେ ମଧ୍ୟ ଦର୍ଶନ କରାଇଥିଲେ। ପରବର୍ତ୍ତୀ ଖବର, ବଜରଙ୍ଗ ଏବଂ ଭୀମ ଆର୍ମି କର୍ମୀଙ୍କ ମଧ୍ୟରେ ହାତାହାତି। ସବୁଠି ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଉଥିଲା। ହେଲେ ବରଗଡ଼ ଜିଲ୍ଲା ଗୋଡ଼ଭଗା ଅତାବିରାର ବଜରଙ୍ଗ ଦଳ ଏବଂ ଭୀମ ଆର୍ମି ପାର୍ଟିର କର୍ମକର୍ତ୍ତାମାନେ ମୁହାଁମୁହିଁ ହୋଇଛନ୍ତି। ବାଇକ୍ ଭଙ୍ଗାରୁଜା ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ଯୋଗୁଁ ଅତାବିରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପ୍ରକାଶ ଯେ ଅତାବିରା ଥାନା ଗୋଡ଼ଭଗା ଛକରେ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲେ। ସେତିକିବେଳେ ଭୀମ ଆର୍ମି ପାର୍ଟିର ଦଳ କର୍ମକର୍ତ୍ତାମାନେ ଶୋଭାଯାତ୍ରା ସାରି ଫେରୁଥିଲେ। ଉଭୟ ମଧ୍ୟରେ ଠେଲାପେଲା ଏବଂ ମାରପିଟ ସହିତ ଏବଂ ଗାଡ଼ି ଭଙ୍ଗାରୁଜା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ଏହି ଘୋଷଣା ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛି। ପ୍ରଶାନ୍ତ ମହାସାଗରରେ ଲୋ ଲିନା ରହୁଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପାଗ ପାଇଁ ଅନୁକୂଳ ରହିବ। ଏଥିସହିତ ଭାରତ ମହାସାଗରରେ ଡାଇପୋଲାର ନକାରାତ୍ମକ ସ୍ଥିତିରେ ରହୁଛି। ଫଳରେ ମହାସାଗର ଉପରିଭାଗ ଏବଂ ତାପମାତ୍ରା ବୃଦ୍ଧି ହେବା ସହ ମୌସୁମୀ ଆଗମନ ପାଇଁ ମଧ୍ୟ ପାଗ ଅନୁକୂଳ ରହିବ। ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ରାଜ୍ୟରେ 40 ଡିଗ୍ରୀ ଉପରେ 16ଟି ସହର ରହିଛି। 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରି ସୋନପୁର ସବୁଠାରୁ ଉତ୍ତପ୍ତ ସହର ରହିଛି। ସେହିପରି ବଲାଙ୍ଗୀରରେ 42.8 ଡିଗ୍ରୀ, ବାରିପଦାରେ 42.5 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, ବୌଦ୍ଧରେ 42 ଡିଗ୍ରୀ, ତାଳଚେରରେ 41.7 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ, ଅନୁଗୁଳରେ 41.7 ଡିଗ୍ରୀ, ପାରଳାଖେମୁଣ୍ଡିରେ 41 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 40.8 ଡିଗ୍ରୀ, ଭବାନୀପାଟଣାରେ 40.5 ଡିଗ୍ରୀ, ନୟାଗଡ଼ରେ 40.5 ଡିଗ୍ରୀ, ଗଞ୍ଜାମରେ 40 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ, କଟକରେ 38.4 ଡିଗ୍ରୀ, ଭୁବନେଶ୍ୱରରେ 37.7 ଡିଗ୍ରୀ ତାପମାତ୍ରା ମଧ୍ୟ ସେଠାରେ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 17 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 17 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,605 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ବଲାଙ୍ଗୀରରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳ, ଯାଜପୁର, କଳାହାଣ୍ଡି ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ମାଲକାନଗିରି, ନୂଆପଡ଼ା ଏବଂ ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରିପୋର୍ଟ ନେଇ ଭାରତର ବଢ଼ିଲା ଚିନ୍ତା। ଆମେରିକାର ବୈଦେଶିକ ବିଭାଗ ମାନବ ଅଧିକାର ରିପୋର୍ଟ 2021 ପ୍ରକାଶ କରିଛି। ଏହି ରିପୋର୍ଟରେ ଭାରତର ମନଇଚ୍ଛା ଗିରଫ ଏବଂ ହାଜତ ମୃତ୍ୟୁ ଏବଂ ଧାର୍ମିକ ହିଂସା, ବାକ୍ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଏବଂ ଗଣମାଧ୍ୟମର କୁଣ୍ଠରୋଧ, ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅତ୍ୟାଚାର ପ୍ରତିବନ୍ଧକ ଆଇନ ଲାଗୁ କରାଯାଇଛି। ରିପୋର୍ଟରେ କୁହାଯାଇଛି, ଭାରତରେ ଏହି ସମସ୍ତ ପ୍ରତିବନ୍ଧକକୁ ସ୍ୱର ଉତ୍ତୋଳନ କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ କେନ୍ଦ୍ର ସରକାର କୌଣସି ଜବାବ ତଲବ କରିନାହାନ୍ତି। ଏଥିସହିତ ରିପୋର୍ଟରେ ଚାଇନାର ରାଜନୈତିକ ବ୍ୟବସ୍ଥା ଏବଂ ମାନବାଧିକାର ଅଧିକାରର ପରିସ୍ଥିତି ବିଷୟରେ ମଧ୍ୟ ସେଠାରେ ଉଲ୍ଲେଖ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.